Hello everyone, welcome back to Som Tutorials. ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ AEC ଇଂଲିଶର ୟୁନିଟ୍ 1 ସାରିଥିଲେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୟୁନିଟ୍ 2, ଯେଉଁଥିରେ କି ରହିଛି ଲିସନିଂ ଆଣ୍ଡ ସ୍ପିକିଂ। ତ ପ୍ରଥମେ ଆମେ ଦେଖିବା ଯେ what is listening ବା ଲିସନିଂ କ'ଣ। Listening is a process of actively receiving, understanding and interpreting spoken messages, both verbal and non-verbal cues, accurately. ମାନେ ଲିସନିଂ ବା ଶୁଣିବା ହେଉଛି ଆକ୍ଟିଭଲି ରିସିଭିଂର ଗୋଟିଏ ପ୍ରୋସେସ୍, ଯେଉଁଥିରେ କି ବୋଥ୍ ଭାର୍ବାଲ୍ ଆଉ ନନ୍ ଭାର୍ବାଲ୍ ସ୍ପୋକେନ୍ ମେସେଜକୁ ଆମେ ଶୁଣିଥାଉ ଓ ତାକୁ ବ୍ୟାଖ୍ୟା କରିଥାଉ। Then according to Sir John Marshall, listening is a powerful means of communication that percentage influence as to talk well. ମାନେ ଲିସନିଂ ଗୋଟେ ପାୱାରଫୁଲ୍ ମିନିଂ କମ୍ୟୁନିକେସନ୍ର। ସାର୍ ଜନ୍ ମାର୍ଶାଲଙ୍କ ଅନୁସାରେ ଲିସନିଂ ହେଉଛି କମ୍ୟୁନିକେସନ୍ର ଗୋଟିଏ ପାୱାରଫୁଲ୍ ମିନିଂ, ଯାହାକି ୱେଲ୍ ଟକ୍ ମାନେ ୱେଲ୍ କମ୍ୟୁନିକେସନ୍କୁ ଇନଫ୍ଲୁଏନ୍ସ ବା ପ୍ରଭାବିତ କରିଥାଏ। ଦେନ୍ ରାଲ୍ଫ ଜି ନିକୋଲ୍ସଙ୍କ ଅନୁସାରେ listening is the ability to accurately receive and interpret message. ମାନେ ଲିସନିଂ ହେଉଛି ଗୋଟିଏ ଏବିଲିଟି ଯାହାଦ୍ୱାରା କି ମେସେଜକୁ ଇଜିଲି ରିସିଭ୍ ଆଉ ଇଣ୍ଟରପ୍ରିଟ୍ କରାଯାଇପାରିବ। ଦେନ୍ ଲେମନ୍ କେଷ୍ଟେଲଙ୍କ ଅନୁସାରେ listening is the process of receiving, constructing meaning from and responding to spoken message. ମାନେ ଲିସନିଂ ହେଉଛି ଗୋଟେ ପ୍ରୋସେସ୍, ରିସିଭିଂର ଗୋଟେ ପ୍ରୋସେସ୍, ଯେଉଁଥିରେ କି ଆମେ ସ୍ପୋକେନ୍ ମେସେଜକୁ ଲିସନ୍ ବା ଶୁଣି ତା'ର କନଷ୍ଟ୍ରକ୍ଟିଂ ମିନିଂ ବା ତା'ର ଯେଉଁ କଣ୍ଟେଣ୍ଟ ବା ଅର୍ଥ ରହିଛି ତାହାକୁ ଆମେ ବୁଝିପାରୁ। ଦେନ୍ ଜୁଡ଼ି ବ୍ରାଉନୱେଲଙ୍କ ଅନୁସାରେ listening is the process of actively selecting, attending to and understanding the verbal and non verbal communication. ଜୁଡ଼ି ବ୍ରାଉନୱେଲ୍ କହିଲେ ଯେ ଭାର୍ବାଲ୍ ଆଉ ନନ୍ ଭାର୍ବାଲ୍ ମେସେଜକୁ ବୁଝି ହୁଏ କାହା ଜରିଆରେ ନା ଲିସନିଂ, ଇଫେକ୍ଟିଭଲି ଲିସନିଂର ଜରିଆରେ। ଦେନ୍ ଦେଖିବା ଆମେ process of listening. Process of ଲିସନିଂରେ first ରହିଥାଏ ହିୟରିଂ। ମାନେ hearing is the physical ability to perceive sound waves through the ears, detecting various sounds and noise around. Then understanding means interpreting and comprehending the message, grasping its meaning and making sense of the information. ତାପରେ ଆସେ judging. Judging in listening means evaluating, assessing, or forming an opinion about the message, its validity or relevance carefully. ମାନେ ଆମର ଯେଉଁ ପ୍ରୋସେସ୍ ଅଫ୍ ଲିସନିଂ ରହିଛି ବା ଲିସନିଂ ପ୍ରୋସେସ୍ ଯେଉଁ ରହିଛି, ସେଥିରେ ପ୍ରଥମେ ଆସିଥାଏ ହିୟରିଂ ବା ଶୁଣିବା। ଲିସନିଂ ପ୍ରୋସେସ୍ରେ ଆମେ ପ୍ରଥମେ ଶୁଣିଥାଉ, ମାନେ ସ୍ପିକରର ଯେଉଁ ଆଇଡ଼ିଆସ୍, ଥଟ୍ସ ବା ଯେଉଁ ତା'ର ଇନଫର୍ମେସନ୍ ବା ମେସେଜ୍ ରହିଥାଏ, ତାକୁ ଆମେ ଶୁଣିଥାଉ। ତାପରେ ଆସେ understanding, means interpreting and comprehending the message. ମାନେ ସେଇ ତା'ର ମେସେଜ୍ ବା ଇନଫର୍ମେସନ୍କୁ ଆମେ ବୁଝିବା ପାଇଁ ଚେଷ୍ଟା କରୁ ବା ବୁଝିବାକୁ ଟ୍ରାଏ କରୁ ବା ବୁଝିଥାଉ। ଦେନ୍ ଆସେ ଜଜିଂ। ଆମେ ଯେଉଁ ହିୟରିଂ ପ୍ରୋସେସ୍ରେ ପ୍ରଥମେ ମେସେଜ୍ ବା ଇନଫର୍ମେସନ୍କୁ ଆଟେନସନ୍ଫୁଲି ଶୁଣିଥାଉ, ତାପରେ ତାକୁ ବୁଝିବା ପାଇଁ ଚେଷ୍ଟା କରିଥାଉ। ଏହି ଜଜିଂରେ ମାନେ ବୁଝିଲା ପରେ ତାକୁ ଯେଉଁ ଆମେ ନିଜର କିଛି ଫିଡ଼ବ୍ୟାକ୍ ଦେଇଥାଉ ବା ତାକୁ କିଛି ଓପିନିଅନ୍ ସେୟାର କରିଥାଉ ଆମର, ବା ସେହି ତା'ର ଓପିନିଅନ୍ ବା ତା'ର ଯେଉଁ ଥଟ୍ସ ରହିଥାଏ, ତା ଉପରେ ଯେତେବେଳେ ଆମେ କିଛି ଇଭାଲୁଏଟ୍ କରିଥାଉ, ତାକୁ କୁହାଯାଏ ଜଜିଂ। ମାନେ ଦେଖ ପିଲାମାନେ, ଲିସନିଂ ପ୍ରୋସେସ୍ରେ ତିନୋଟି ଜିନିଷ ରହିଥାଏ। ପ୍ରଥମେ ହିୟରିଂ, ତାପରେ ଯେପରି ଦେଖିଲେ ଆମେ ଅଣ୍ଡରଷ୍ଟାଣ୍ଡିଂ, ଆଣ୍ଡ ଦେନ୍ ରହିଥାଏ ଜଜିଂ। ତାପରେ ଦେଖିବା ଆମେ how to be a good listener. ମାନେ ଆମେମାନେ ଗୋଟିଏ ଗୁଡ୍ ଲିସନର୍ କିପରି ହେଇପାରିବା? Then first of all, pay attention to the speaker, maintain the eye contact, don't interrupt, then use cues like nodding or yes sir, yes ma'am, then ask question to clarify. ତାପରେ avoid distractions, show empathy and understanding. ମାନେ ପ୍ରଥମେ ଆମେ ଗୁଡ୍ ଲିସନର୍ କିପରି ହେଇପାରିବା ଯେ ପ୍ରଥମେ ଆମକୁ ସ୍ପିକର୍ କ'ଣ କହୁଛି ବା ତା'ର ଯେଉଁ ଆଇଡ଼ିଆସ୍ ବା ଇନଫର୍ମେସନ୍ ସେୟାର କରୁଥାଏ, ସେ କ'ଣ କହୁଛି, ତା ଉପରେ ଆମକୁ ଆଟେନସନ୍ ଦେବାକୁ ପଡ଼ିବ। Then maintaining eye contact, speaker ସହିତ ଆମର ଆଇ କଣ୍ଟାକ୍ଟ ମେଣ୍ଟେନ୍ କରିବାକୁ ପଡ଼ିବ, ଯାହାଫଳରେ କି ତାହାକୁ ମଧ୍ୟ ଫିଲ୍ ହେବ ଯେ ଆମେ ତା'ର ଇନଫର୍ମେସନ୍ ବା ମେସେଜକୁ ବୁଝିବା ପାଇଁ ଟ୍ରାଏ କରୁଛୁ। ଦେନ୍ don't interrupt. ତାପରେ use cues like nodding or "yes sir" or "ma'am"। ମାନେ ଯେତେବେଳେ ଗୋଟେ ସ୍ପିକରଟେ କହୁଛି ଯେ ଆମେ ଯେତେବେଳେ ବୁଝୁ, ତାକୁ ହ୍ୟାଣ୍ଡ ନୋଡ୍ କରିକି ବା "ୟେସ୍ ସାର୍, ୟେସ୍ ମ୍ୟାମ୍" କହିକି ତାକୁ ଜଣାଇବାକୁ ପଡ଼ିବ। Then asking question to clarify. ଆମେ ଯେତେବେଳେ ତା'ର ଥଟ୍ସଟା ବୁଝିବା ପାଇଁ ଚେଷ୍ଟା କରୁ, ତାହେଲେ ନିଶ୍ଚୟ ଭାବରେ ଆମ ମନରେ ଗୋଟିଏ ବା ବହୁତ ଗୁଡ଼ିଏ କୋଶ୍ଚିନ୍ ରାଇଜ୍ ହୋଇଥାଏ, ଯାହାକୁ କି କ୍ଲାରିଫାଏ କରିବା ପାଇଁ ଆମେ ସ୍ପିକରକୁ କ୍ୱେଶ୍ଚିନ୍ ପଚାରିବା ଦରକାର। ଦେନ୍ ଆଭଏଡ଼ ଡିଷ୍ଟ୍ରାକ୍ସନ୍। ଆମ ପାରିପାର୍ଶ୍ୱ ଅବସ୍ଥାରେ ଯାହା ବି ଡିଷ୍ଟ୍ରାକ୍ସନ୍ ରହିଥାଏ ବା ନଏଜେସ୍ ରହିଥାଏ, ତାକୁ ସବୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। Then show empathy and understanding. ଆମକୁ ସ୍ପିକରକୁ ଜଣାଇବାକୁ ପଡ଼ିବ ଯେ ଆମେ ଜାଣୁଛୁ ବା ଆମେ ବୁଝିପାରୁଛୁ। ଆଉ ଯଦି ନ ବୁଝିପାରିଲେ, ତାହେଲେ ଆମେ କ୍ୱେଶ୍ଚିନ୍ ମଧ୍ୟ କରିପାରିବା, ଯେପରି ଆମେ ଦେଖିଲେ ଯେ asking question to clarify. Then ଆମେ ଦେଖିବା ଟାଇପ୍ସ ଅଫ୍ ଲିସନିଂ, ଯେଉଁଥିରେ କି ରହିଥାଏ a description about active and passive ଲିସନିଂର ଆମେ ଦେଖିବା। ପ୍ରଥମେ ଦେଖିବା ଆକ୍ଟିଭ୍ ଲିସନିଂ କାହାକୁ କୁହାଯାଏ। ତ ପିଲାମାନେ, active listening is fully focusing on and understanding what the speaker is saying and responding. ମାନେ ଆକ୍ଟିଭ୍ ଲିସନିଂରେ କ'ଣ ହୋଇଥାଏ ନା, ଲିସନର୍ ମାନେ ଫୁଲି ଫୋକସ୍ କରିଥାନ୍ତି କାହା ଉପରେ ଯେ ସ୍ପିକରଟି କ'ଣ କହୁଛି ବା ସ୍ପିକରଟି ଯେଉଁ ତା'ର ଆଇଡ଼ିଆସ୍ ବା ଥଟ୍ସର ଯେଉଁ ବା କୌଣସି ବି ଯଦି ଇନଫର୍ମେସନ୍ ଯେତେବେଳେ ସେୟାର କରୁଥାଏ କୌଣସି ସ୍ପିକରଟି, ତ ଲିସନର୍ ମାନେ ତାକୁ ଆକ୍ଟିଭ୍ ଲିସନିଂରେ ଫୁଲି ଫୋକସ୍ କରୁଥାନ୍ତି। Then fully engaging and concentrating the communication. ଯେଉଁ ସ୍ପିକର ଆଉ ଲିସନର୍ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ହୋଇଥାଏ ପିଲାମାନେ, ଲିସନର୍ ମାନେ ସ୍ପିକରକୁ ଫୁଲି କନସେନ୍ଟ୍ରେସନ୍ର ସହିତ ପ୍ରୋସେସ୍ରେ ହାଇଲି ଆଟେନସନ୍ ଆଉ କମ୍ୟୁନିକେସନ୍ରେ ଫୁଲି ଇନଭଲ୍ଭ ରହିଥାନ୍ତି। Then provide feedback through question and comment. ମାନେ ଯେତେବେଳେ ଆମେ, ମୁଁ ଟିକେ ପୂର୍ବରୁ କହିଲି ଯେ ଯେତେବେଳେ ଆମେ କୌଣସି ଗୋଟେ ଇନଫର୍ମେସନ୍ ବା ଆଇଡ଼ିଆସ୍କୁ ବୁଝିବା ପାଇଁ ଚେଷ୍ଟା କରିଥାଉ, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଆମ କ୍ୱେଶ୍ଚିନ୍ ଆରାଇଜ୍ ହୁଏ। ତ ଆମ ଫିଡ଼ବ୍ୟାକ୍କୁ ଆମେ ତା'ର ଇନଫର୍ମେସନ୍ ବା ମେସେଜ୍ ବୁଝି ସାରିଲା ପରେ ଆମର ଯେଉଁ ତା'ର ଥଟ୍ସ ପ୍ରତି ଯେଉଁ ଫିଡ଼ବ୍ୟାକ୍ ରହିଥାଏ, ତାକୁ ଆମେ କ୍ୱେଶ୍ଚିନ୍ ବା କମେଣ୍ଟସ୍ ହିସାବରେ ତାକୁ ପଚାରି ପାରିବା। ଦେନ୍ ମେଣ୍ଟେନିଂ ଆଇ କଣ୍ଟାକ୍ଟ କରିବା, ମାନେ ତା'ର ଆଇ କଣ୍ଟାକ୍ଟ ଫଳରେ କ'ଣ ହୋଇଥାଏ ନା, ଆମର ବେଟର୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରିଥାଏ। ତାପରେ ଦେଖିବା ଆମେ ପ୍ୟାସିଭ୍ ଲିସନିଂ କ'ଣ। See students, passive listening is the opposite of active listening. ମାନେ ଆକ୍ଟିଭ୍ ଲିସନିଂ ଯେଉଁ ଆମେ ଏବେ ପଢ଼ିଲେ, ପ୍ୟାସିଭ୍ ଲିସନିଂ ହେଉଛି ଆକ୍ଟିଭ୍ ଲିସନିଂର ପୁରା ଅପୋଜିଟ୍। ଏଥିରେ କ'ଣ ହୋଇଥାଏ ନା, passive listening is hearing words without focusing, understanding or responding thoughtfully to the speaker message. Active ଲିସନିଂରେ ଆମେ ଯେପରି ଦେଖିଲେ କି ଲିସନର୍ ମାନେ ସ୍ପିକରକୁ ଫୁଲ୍ଲି ଆଟେନସନ୍ର ସହିତ ସ୍ପିକରର ଥଟ୍ସ ବା ଆଇଡ଼ିଆସ୍ ଯାହା ବି ସେ ସେୟାର କରୁଥାଏ, ତା ଉପରେ ଫୋକସ୍ କରିଥାନ୍ତି। ମାତ୍ର ପ୍ୟାସିଭ୍ ଲିସନିଂରେ ସେମିତି ହୋଇନଥାଏ। ଅଲଦୋ ଲିସନର୍ସ ମାନେ ଶୁଣୁଥାନ୍ତି ସ୍ପିକରର ଇନଫର୍ମେସନ୍ ବା ଆଇଡ଼ିଆ ଯାହା ବି ସେ କହୁଥାଏ, ମାତ୍ର ତାକୁ ବୁଝନ୍ତିନି ବା ଫୁଲ୍ଲି ଫୋକସ୍ କରନ୍ତିନି। ଦେନ୍ ଏଥିରେ ପ୍ୟାସିଭ୍ ଲିସନିଂରେ ଲୋ ଆଟେନସନ୍ ଆଉ ଡିଷ୍ଟ୍ରାକ୍ସନ୍ ରହିଥାଏ। ତାପରେ little to no response reaction. ମାନେ ଯଦି ପିଲାମାନେ, ଲିସନର୍ ଯଦି ସ୍ପିକରର ଆଇଡ଼ିଆସ୍ ବା ଥଟ୍ସକୁ ଫୋକସ୍ଫୁଲି ଶୁଣିବ ନାହିଁ, ତାହେଲେ ବୁଝିବ କେମିତି? ଆଉ ଯଦି ନ ବୁଝିଲା, ତା'ର ରେସ୍ପନ୍ସ ବା ରିଆକ୍ସନ୍ ହେବ ନାହିଁ। ଦେନ୍ ପ୍ୟାସିଭ୍ ଲିସନିଂରେ minimals or no body language ରହିଥାଏ। ତାପରେ ପ୍ୟାସିଭ୍ ଲିସନିଂରେ ଲିମିଟେଡ଼ ଅଣ୍ଡରଷ୍ଟାଣ୍ଡିଂ ହୋଇପାରିଥାଏ ସ୍ପିକର ଆଉ ଲିସନର୍ ମଧ୍ୟରେ। ତାପରେ ଆମେ ଦେଖିବା ବେନିଫିଟ୍ସ ଅଫ୍ ଲିସନିଂ କ'ଣ ସବୁ ରହିଛି। Listening increases the confidence. ଆମେ ଯେତେବେଳେ ଗୋଟିଏ ଭଲ ବା ଗୁଡ୍ ଲିସନର୍ ହୋଇଥାଉ, ତାହେଲେ ଆମ କନଫିଡେନ୍ସ ଲେଭେଲଟା ବଢ଼ିଥାଏ। Then listening increase the accuracy. ଆମ ଏକ୍ୟୁରେସି ମଧ୍ୟ ବଢ଼ିଥାଏ। Then listening enhance the productivity. Listening minimize the loss of potential. Listening prevents miscommunication. Listening also prevents the loss of time. ତାପରେ ଏବେ ଦେଖିବା ଟାଇପ୍ସ ଅଫ୍ ଲିସନିଂ କ'ଣ ଯେ ବହୁତ ଗୁଡ଼ିଏ ଟାଇପ୍ସ ଅଫ୍ ଲିସନିଂ ରହିଛି।
ସେହି ମଧ୍ୟରୁ informative listening, alternative listening, relationship listening, appreciate listening ଆଉ ଡିସ୍କ୍ରିମିନେଟିଂ ଲିସନିଂ ରହିଥାଏ। ଏଇଟା ଟିକେ ଟିକେ ମନେ ରଖିଥିବା ପିଲାମାନେ। ଏତେ ଡେସ୍କ୍ରିପଭଲି ଆମକୁ ବୁଝିବାର ଏବେ ଦରକାର ନାହିଁ। ଆମର ଖାଲି ଆକ୍ଟିଭ୍ ଲିସନିଂ, ପ୍ୟାସିଭ୍ ଲିସନିଂ ଦେଇଛି, ତାହା ଆମେ ପଢ଼ିଲେ। ଦେନ୍ ଆମେ ଦେଖିବା ଏବେ listening to response. Listening to response involves when a person is more focused on response rather than fully understanding the ideas or concept. In this listening, the listener always jump to solution or question. ମାନେ listening to response ରେ କ'ଣ ହୋଇଥାଏ ନା, ଲିସନରଟା ସେହି ଯେଉଁ ଟପିକ୍ ବା କନସେପ୍ଟ ରହିଥାଏ ତାକୁ ବୁଝିବା ବା ତା'ର ସେଇ ଟପିକ୍ର ଆଇଡ଼ିଆ ବା କଣ୍ଟେଣ୍ଟକୁ ବୁଝିବା ପରିବର୍ତ୍ତେ ସବୁବେଳେ ଖାଲି କୋଶ୍ଚିନ୍ ଏରାଇଜ୍ କରିବାର ଉପରେ ବେଶୀ ଫୋକସ୍ ଦେଇଥାଏ। ଦେନ୍ ଆମେ ଦେଖିବା listening to understand. Listening to understand is the kind of listening which is more empathetic and more active. Listening to understand ଟା listening to response ରୁ more active ଆଉ empathetic ହୋଇଥାଏ। In this listening, the listener always focus on context, thought, emotions, feelings and experience. Listening to response ରେ ଯେପରି listener ଟା କେବଳ କ୍ୱେଶ୍ଚିନ୍ ଆଉ ସଲ୍ୟୁସନ୍ ଉପରେ ହିଁ ଫୋକସ୍ କରିଥାଏ, ଲିସନିଂ ଟୁ ଅଣ୍ଡରଷ୍ଟାଣ୍ଡରେ listener always content, thoughts, emotion, feelings ଆଉ ଏକ୍ସପିରିଏନ୍ସ ଉପରେ ଫୋକସ୍ କରିଥାଏ, ଯାହାଫଳରେ କି ଇନ୍ this listening, ମାନେ ଲିସନିଂ ଟୁ ଅଣ୍ଡରଷ୍ଟାଣ୍ଡରେ listener is always supportive, always he understand the content along with play a supportive role with the speaker. Listening to understand କ'ଣ ହୋଇଥାଏ ନା ପିଲାମାନେ, ଲିସନର ସ୍ପିକରର ସବୁବେଳେ ସପୋର୍ଟିଭ୍ ରୋଲ୍ ପ୍ଲେ କରିଥାଏ। He understand the thoughts, ideas or feelings with the speaker. ମାନେ ଫିଲିଙ୍ଗସର ଯେଉଁ ଆଇଡ଼ିଆସ୍, ଥଟ୍ସ ବା ଯେଉଁ ଇନଫର୍ମେସନ୍ ରହିଥାଏ, ତାହା ସହିତ ଲିସନର ସ୍ପିକର ସହିତ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିଥାଏ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଯେ ଲିସନିଂ କ'ଣ ଆଉ ବହୁତ ଗୁଡ଼ିଏ ଭେରିୟସ୍ ସ୍କଲାର୍ସ ଯେଉଁ ରହିଛନ୍ତି ତାଙ୍କ ମତରେ ଲିସନିଂ କ'ଣ। ତାପରେ ଦେଖିଲେ ଆମେ process of listening, hearing, understanding ଆଉ ତାପରେ ଜଜିଂ କିପରି ହୋଇଥାଏ ଆମେ ଦେଖିଲେ। ତାପରେ ଜାଣିଲେ ଯେ how to be a good listener. ତାପରେ ଦେଖିଲେ ଟାଇପ୍ସ ଅଫ୍ ଲିସନିଂରେ ଆକ୍ଟିଭ୍ ଲିସନିଂ କ'ଣ, ପ୍ୟାସିଭ୍ ଲିସନିଂ କ'ଣ, ତାପରେ ବେନିଫିଟ୍ସ କ'ଣ ସବୁ ରହିଛି ଜାଣିଲେ। ତାପରେ ଲିସନିଂ ଟୁ ରେସ୍ପନ୍ସ ଆଉ ଲିସନିଂ ଟୁ ଅଣ୍ଡରଷ୍ଟାଣ୍ଡ କ'ଣ, ଏଇ ଦୁଇ ପ୍ରୋସେସ୍ ମଧ୍ୟରେ କ'ଣ ଡିଫରେନ୍ସ ରହିଥାଏ ତାହା ସବୁ ଜାଣିଲେ। ତ ପିଲାମାନେ, ଆମେ ଆମ ଭିଡ଼ିଓରେ ସବୁ ସିଲାବସ୍ରେ ଯେଉଁ ସବୁ ରହିଛି, +3 ସେକେଣ୍ଡ ସେମିଷ୍ଟାର ପାଇଁ AEC ଇଂଲିଶରେ ଯେଉଁ ସିଲାବସ୍ କଣ୍ଡକ୍ଟ କରାଯାଇଛି, ସେଥିରେ ଯେଉଁ ଯେଉଁ କନସେପ୍ଟ ରହିଛି, ଗୋଟିଏ ଗୋଟିଏ କରି ମୁଁ ତୁମେ ଯେପରି ବୁଝିପାରିବ ସେହିଭଳିଆ ଇଜି ନୋଟ୍ ପ୍ରସ୍ତୁତ କରି ବୁଝାଇବା ପାଇଁ ମୁଁ ଚେଷ୍ଟା କରୁଛି। ତୁମେମାନେ ଯିଏ ବି ଯେଉଁ ଜାଗାରେ ବି ବୁଝିପାରୁନ ବା କୌଣସି ଡାଉଟ୍ସ ରହୁଛି, ତାହେଲେ କମେଣ୍ଟରେ ମୋତେ ଜଣାଇଲେ ନେକ୍ସଟ କ୍ଲାସ୍ରେ ମୁଁ ନିଶ୍ଚୟ ଭାବରେ ସେ ଡାଉଟ୍ସକୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଆଉ ଆମର ଏବେ ୟୁନିଟ୍ 1 ସରିଯାଇଛି, ତାହାର ନୋଟ୍ସ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିଦେବି। ଆଉ ତମେ ମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ତମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଭିଡ଼ିଓଟିକୁ। Thanks again, thanks for watching. Do likes and subscribe to Som Tutorials.